ନମସ୍କାର, ମୁଁ ଟିକେ ସାର୍ ଆପଣଙ୍କୁ welcome କରୁଛି FM ଟିକେ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶା ହାଇକୋର୍ଟ ତରଫରୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି 13 ଜାନୁଆରୀ 2026କୁ ହିଁ ପବ୍ଲିଶ ହେଇସାରିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଗୋଟେର ଆପଣଙ୍କ ଡିଟେଲ୍ସ ଜଣାଇ ଦେଇছে। ସେକେଣ୍ଡ ଆପଣଙ୍କର 02/2026 ରହୁଛି। ଏଇଟା ରିକ୍ରୁଟମେଣ୍ଟ ରହିବ ଆପଣଙ୍କର recruitment to the post of translator ପାଇଁ ରହୁଛି, ଯେଉଁଟାକି ଆପଣଙ୍କର ଅଲରେଡ଼ି ଅନଲାଇନ୍ ଷ୍ଟାର୍ଟ ହେଇସାରିଲାଣି 15 ଜାନୁଆରୀ 2026ରୁ ଆପଣଙ୍କର 12 11 ଫେବୃଆରୀ 2026 ଯାଏ ଆପଣଙ୍କର ରହୁଛି। ଟୋଟାଲ୍ ଭେକେନ୍ସିଟି ଆପଣଙ୍କର 14ଟି ରହୁଛି। ସେଗୁଡ଼ା ଆପଣଙ୍କର ପେ ସ୍କେଲ୍ ଦେଖିବା, 35,400ରୁ 1,12,400 ଆପଣଙ୍କର ପେ ସ୍କେଲ୍ ରହୁଛି, ଲେଭେଲ୍ 9 ରହିବ। ଭେକେନ୍ସି ପୋଜିସନ୍ ଦେଖିବା, ଯେଉଁଟାକି ୟୁଆର୍ ପାଇଁ ଆପଣଙ୍କର ତିନୋଟି, ଓମେନ୍ ପାଇଁ ଗୋଟିଏ ରହୁଛି, ST ପାଇଁ ସାତଟି, ଓମେନ୍ ପାଇଁ ଦୁଇଟି, SC ପାଇଁ ଚାରୋଟି, ଓମେନ୍ ପାଇଁ ଗୋଟିଏ। ଟୋଟାଲ୍ 14ଟି ଭେକେନ୍ସି ରହୁଛି। ଓମେନ୍ ପାଇଁ ଚାରୋଟି ରହୁଛି, PWD ପାଇଁ ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଭେକେନ୍ସି ରହୁଛି। ଟୋଟାଲ୍ ଏତିକି ଭେକେନ୍ସି ରହିଲା। ସେଭଳିଆ ଏଜ୍ ଦେଖିବେ, ଯେଉଁଟାକି 21ରୁ 42 ବର୍ଷ ରହିବ, ଯେମିତିକି ଆପଣଙ୍କର 13 ଜାନୁଆରୀ 2026ରୁ କାଉଣ୍ଟ ହେବ। ଦେନ୍ ଆପଣଙ୍କର ଉପର ଏଜ୍ ଲିମିଟ୍ 5 ବର୍ଷ ରହିବ SC, ST, SEBC, women ପାଇଁ। ଦେନ୍ PWD ପାଇଁ 10 ବର୍ଷ ଆପଣଙ୍କର ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ଦେଖିବା, a candidate must bachelor degree ରହିବା ଦରକାର। ସେଭଳିଆ ଓଡ଼ିଆ ସବଜେକ୍ଟ ମଧ୍ୟ ଗୋଟିଏ ଦରକାର, ଇଂଲିଶ ବା ଓଡ଼ିଆ। ସେଭଳିଆ ନଲେଜ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ରଖିଥିବେ। ଏକ୍ଜାମିନେସନ୍ ଫି ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ, ଯେଉଁଟାକି 500 ଟଙ୍କା ରହିବ। Debit card, credit card, net banking ସିଷ୍ଟମରେ ଆପଣ କରିପାରିବେ। ସେଭଳିଆ SC and ST personal disability ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ଫି ନାହିଁ, ଏକ୍ଜାମିନେସନ୍ ଫି ଦିଆଯିବ ନାହିଁ। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିବେ, ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ହେବ, test, main written exam, computer application and viva ହେବ ଆପଣଙ୍କର। ଏତିକି ରହିଲା। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର 150 ମାର୍କର ରହିବ, ଯେଉଁଟାକି 2 ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହିବ। ସେଇରେ ଆପଣଙ୍କର ରହିବ ସିଲାବସ୍ ଯେମିତିକି general English, general knowledge, logical reasoning and quantitative aptitude। Preliminary exam test ଆପଣଙ୍କର ରହିବ 150 ମଲ୍ଟିପୁଲ୍ ଚଏସ୍ ରହିବ, ଯେମିତିକି ଆପଣଙ୍କର 0.5 ହାଫ୍ ମାର୍କ ଆପଣଙ୍କର ଇଚ୍ ରଙ୍ଗ ଆନ୍ସରରେ, ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ସେଗୁଡ଼ା ମେନ୍ ରିଟେନ୍ ଏକ୍ଜାମ୍ ଆପଣଙ୍କର 300 ମାର୍କ ରହିବ, 5 ଘଣ୍ଟାର ଆପଣଙ୍କର ଏକ୍ଜାମଟି ରହିବ। ସେଭଳିଆ ମାର୍କ ଆପଣଙ୍କର ଦେଇଛି, ଯେମିତିକି ଲାଙ୍ଗୁଏଜ ଟେଷ୍ଟ ଆପଣଙ୍କର ଇଂଲିଶ, ଓଡ଼ିଆ ଆପଣଙ୍କର 100 ମାର୍କ ରହିବ, 2 ଘଣ୍ଟା। ସେଇଭଳିଆ ଇଂଲିଶରେ ଏସେ, ପ୍ରେସି ରାଇଟିଂ, ରିଡ଼ିଂ ଆପଣଙ୍କର ସେଇଭଳିଆ ଆପଣଙ୍କର ରହୁଛି, 50 ମାର୍କର ରହିବ, ଯେଉଁଟାକି ଗୋଟେ ଘଣ୍ଟା ପାଇଁ ଆପଣଙ୍କର ରହୁଛି। ଓଡ଼ିଆଟା ଆପଣଙ୍କର ଏସେ ସେଇଭଳିଆ ଇଂଲିଶ ଯାହା ହେଉଛି, ଓଡ଼ିଆରେ ବି ଆପଣଙ୍କର ସେମ୍ ରହିବ, 50 ମାର୍କ, ଗୋଟେ ଘଣ୍ଟା ଆପଣଙ୍କର ସମୟ ରହିବ। ଟ୍ରାନ୍ସଲେଟରରେ ଆପଣଙ୍କର translate for English to Odia, translate for Odia to English ଆପଣଙ୍କର ରହିବ 100 ମାର୍କର, 2 ଘଣ୍ଟା ଆପଣଙ୍କର, ଗୋଟେ ଗୋଟେ ଘଣ୍ଟା ଆପଣଙ୍କର ରହୁଛି। ଜେନେରାଲ ଆୱାରନେସ୍, ରିଜନିଂ ଟେଷ୍ଟ ଆପଣଙ୍କର ରହିବ, current affair, Indian economy, general science, books, ସେଇଭଳି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, 50 ମାର୍କ ରହୁଛି। ଦେନ୍ ରିଜନିଂ ଆପଣଙ୍କର 50 ମାର୍କ ରହିବ। ଦେନ୍ କମ୍ପ୍ୟୁଟର ଆପ୍ଲିକେସନ୍ 100 ମାର୍କ ରହିବ, ଗୋଟେ ଘଣ୍ଟା ଆପଣଙ୍କର ରହିବ। ଥିଓରି 50 ମାର୍କ, 30 ମିନିଟ୍ ପାଇଁ ଦିଆଯିବ। ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ, 30 ମିନିଟ୍ ପାଇଁ ଆପଣଙ୍କର ଦିଆଯିବ, ଯେଉଁଟା computer fundamental, window, MS Office, ଏଇସବୁ ଆପଣଙ୍କର ରହିବ। ଦେନ୍ ଭାଇବା ପାଇଁ ଆପଣଙ୍କର ରହିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ହିଁ ଆପଣଙ୍କର ଦିଆଯାଇଥିବ, ଦେଖିଦେବେ ଯେଉଁଟା ରହିବ। ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ନେବେ ଆପଣଙ୍କର ଡିଟେଲ୍ସ ରହିବ ଏକ୍ଜାମିନେସନ୍। ଦେନ୍ SC, ST ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରହିବ। ଦେନ୍ SEBC ଯେଉଁମାନେ ଅଛନ୍ତି, 3 ଇୟର୍ ଓଲ୍ଡ ଆପଣ ଦେବେ ନାହିଁ ଯେଉଁଟାକି। ଦେନ୍ ସେଇଭଳିଆ ଦ କ୍ୟାଣ୍ଡିଡେଟ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର 3 ମନ୍ଥ ଓଲ୍ଡ ଦରକାର, ବେଶୀ ପୁରୁଣା ବି ଦରକାର ନାହିଁ। ସେଗୁଡ଼ା ଇନଷ୍ଟ୍ରକ୍ସନ୍ ଦେଇଛି, କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ତାହା ମଧ୍ୟ ଫୁଲ୍ ଡିଟେଲ୍ସ ରହୁଛି। ତ ଓଡ଼ିଶା ହାଇକୋର୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି ଆପଣ, ଯେମିତିକି recruitment for the post translator ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି ଆପଣଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ, ଓଡ଼ିଶା ହାଇକୋର୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କର ଟ୍ରାନ୍ସଲେଟର, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।